ଆଜି ପବିତ୍ର ଶ୍ରୀରାମ ନବମୀ, ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ମନ୍ଦିର। ଚାଲିଛି ଶ୍ରୀରାମଚରିତ ମାନସ ପାଠ। ଦର୍ଶନ ପାଇଁ ଶହ ଶହ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମୁଛି। ରାମନବମୀ ପାଇଁ ନବବଧୂ ବେଶରେ ସଜେଇ ହୋଇଛି ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ରାମ ମନ୍ଦିର। ମନ୍ଦିର ପରିସରରେ ସୁନ୍ଦର ଆଲୋକ, ପୁଷ୍ପମାଳା ସହିତ ଆକର୍ଷଣୀୟ ତୋରଣ ବନ୍ଧା ହୋଇଛି। ସେହିପରି ଟାଣ ଖରାକୁ ଦୃଷ୍ଟିରେ ରଖି ଛାମୁଣ୍ଡିଆ ବନ୍ଧା ହେବା ସହିତ ଭକ୍ତଙ୍କ ପାଇଁ ପାନୀୟ ଜଳ ଓ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଉତ୍ସବକୁ ଧୁମଧାମରେ ପାଳନ କରିବା ସହିତ ଭକ୍ତଙ୍କ ସୁବିଧା ଓ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ମନ୍ଦିରଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। 19 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, କିଭଳି ଦେଖୁଛନ୍ତି ରାମ ମନ୍ଦିରର ପୁରା ପରିବେଶ? ପ୍ରଥମେ ତ ଆପଣଙ୍କୁ ଶ୍ରୀରାମନବମୀର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା।
ଧନ୍ୟବାଦ ଦୀପ୍ତି, ଆପଣଙ୍କୁ ମଧ୍ୟ ଆଜି ରାମନବମୀର ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ, ଆମେ ଅଛୁ ଭୁବନେଶ୍ୱରର ରାମ ମନ୍ଦିର ପରିସରରେ। ଆଜି ହେଉଛି ପବିତ୍ର ରାମନବମୀ। ରାମନବମୀ ପାଇଁ ମନ୍ଦିରରେ ପ୍ରବଳ ଭିଡ଼ ସକାଳୁ ଦେଖିବାକୁ ମିଳିଛି। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ସକାଳୁ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଏଇଠି ଦେଖିପାରୁଥିବେ ଆପଣ, ସିଧା ଲମ୍ବା ଲାଇନରେ ଦେଖିପାରୁଥିବେ, ଯୋଉଠିକି ଏ ରାମ ମନ୍ଦିରଠୁ ଆରମ୍ଭ କରି ସେପଟେ ବିଜେପି ପାର୍ଟି ଅଫିସ ପର୍ଯ୍ୟନ୍ତ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ସକାଳୁ ସକାଳୁ ଆସି ଯେ ଟିକେ ପ୍ରଭୁଙ୍କ ଦର୍ଶନ ଆଜି କରିବେ। ଆଜି ହେଉଛି ପବିତ୍ର ରାମନବମୀ। ସକାଳୁ ଆସିକି ସମସ୍ତେ ଛିଡ଼ା ହେଇଛନ୍ତି। ତା ସହିତ ଭକ୍ତ ଶ୍ରଦ୍ଧାଳୁମାନେ ଏଠି ଦୀପ ଜାଳୁଛନ୍ତି। ସେମାନଙ୍କର ଅପେକ୍ଷା ଥାଏ, ରାମନବମୀ ଆସିଲେ ଆସିବେ ରାମ ମନ୍ଦିରରେ ଭଗବାନଙ୍କ ଦର୍ଶନ କରି ଦୀପ ଲଗେଇ ତାଙ୍କର ଯାହା ବି ମନ କଥା ଥାଏ ପ୍ରଭୁଙ୍କୁ ଜଣେଇକି ଯିବେ। ଦେଖନ୍ତୁ, ଏଠି ଶହ ଶହ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ସକାଳୁ ଆସି ଦୀପ ଲଗାଉଛନ୍ତି, ପରିବାର ସହିତ ଆସିଛନ୍ତି। ତା ସହିତ ଲମ୍ବା ଲାଇନ୍ ମଧ୍ୟ ଏଠି କରାଯାଇଛି। ମନ୍ଦିର ପକ୍ଷରୁ ମଧ୍ୟ ଏଠାରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଯାଇପାରିବେ ପ୍ରଭୁଙ୍କର, କାରଣ ଦିନ ଯାକ ଆଜି ଭିଡ଼ ଲାଗିକି ରହିବ। ଆଜି ପ୍ରଭୁଙ୍କର ରାମନବମୀ, ସେଥିପାଇଁ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ଏଇ ଅଞ୍ଚଳ। ତା ସହିତ ଯଦି ଦେଖିବା, ସମସ୍ତଙ୍କ ଭିତରେ ଯେଉଁ ଭକ୍ତି ଶ୍ରଦ୍ଧା ରହିଛି ପ୍ରଭୁଙ୍କ ପ୍ରତି, ତାହା ଏଠି ଦେଖିବାକୁ ମିଳୁଛି। ତ ସକାଳୁ ସକାଳୁ ପରିବାର ସହିତ ଆସିକି ଦର୍ଶନ କରିକି ଯାଉଛନ୍ତି, ତାଙ୍କର ମନର କଥା ପ୍ରଭୁଙ୍କୁ ଜଣେଇକି ଯାଉଛନ୍ତି। ଆଜି ହେଉଛି ପବିତ୍ର ରାମନବମୀ, ତେଣୁ ଭିଡ଼ ଦେଖିବେ ଯଦି ରାମ ମନ୍ଦିର ସାମ୍ନାରେ ଦେଖନ୍ତୁ, ଶହ ଶହ ଭକ୍ତ ଶ୍ରଦ୍ଧାଳୁ ସକାଳୁ ଆସିକି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଆଉ ପୋଲିସ ପକ୍ଷରୁ ମଧ୍ୟ, ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ଯେଉଁ ନିୟମ କରାଯାଇଛି, ଯେଉଁ ଶାନ୍ତି ଶୃଙ୍ଖଳାରେ ପ୍ରଭୁଙ୍କ ଦର୍ଶନ କରିକି ସମସ୍ତେ ଫେରିବେ ବୋଲିକି। ଇଏ ହେଉଛି ରାମ ମନ୍ଦିରର ପରିସର, ଯେଉଁଠି ସକାଳୁ ଆସିକି ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ଆଜ୍ଞା, କ'ଣ କହିବେ, କେତେ ସକାଳୁ ଆସିଲେଣି, ଦର୍ଶନ କଲେ?
ପ୍ରାୟ 5ଟାରୁ ପହଞ୍ଚିଗଲୁ। ଏଠୁ 250 କିଲୋମିଟରରୁ କାଲି ସନ୍ଧ୍ୟାରେ ପଳେଇ ଆସିଛୁ ଆଉ।
କୋଉଠୁ ଆସିଛନ୍ତି?
ଡେରାଙ୍ଗ ତାଲଚେର। ଆଜ୍ଞା, ହଁ, ପ୍ରାୟ 17-18 ବର୍ଷ ହେଲା କରୁଛି। ବିଶ୍ୱାସ ଶ୍ରୀରାମଚନ୍ଦ୍ରକୁ ବେଶୀ ବଢ଼ିଯାଇଛି ଟିକେ ଆଉ। ଆଜ୍ଞା, 17 ବର୍ଷ କଣ୍ଟିନ୍ୟୁ ଆସିଛି। ଆଜ୍ଞା। ରହନ୍ତୁ, ଭଉଣୀ ଘର ପାଖରେ ରହିଯାଏ, ନେକ୍ସଟ ଦିନ ଦର୍ଶନ କରେ ଠାକୁରଙ୍କୁ ଆଉ। ଆଜ୍ଞା, ଆଧ୍ୟାତ୍ମିକ ପରିବେଶ ବହୁତ ଭଲ ଲାଗିଲା ଆଉ।
ଯେମିତି ପ୍ରତିକ୍ରିୟା ଦେଉଥିଲେ ଭକ୍ତ ଯେ ସକାଳୁ ଆସିକି ଦର୍ଶନ କରିକି ଯାଇଛନ୍ତି, ତାଲଚେରରୁ ଆସିଛନ୍ତି।
ଜୟ
ପ୍ରତ୍ୟେକ ବର୍ଷ 17 ବର୍ଷ ହେବ ପାଖାପାଖି ସେ ଆସୁଛନ୍ତି ଏଠି, ପ୍ରଭୁଙ୍କ ଦର୍ଶନ କରି ତାଙ୍କ ଆଶିଷ ନେଇକି ଯାଉଛନ୍ତି। ଦେଖିପାରୁଥିବେ ଲମ୍ବା ଲାଇନରେ କୋଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଏଠାରେ ଛିଡ଼ା ହେଇଛନ୍ତି। ଆଉ ଏଠି ଦୀପ ଲଗାଇବା ସହିତ ଭୋଗ ନେଇ ଭୋଗ କରିକି ଆସୁଛନ୍ତି, ପ୍ରଭୁଙ୍କର ଆଶିଷ ନେଇକି ଫେରୁଛନ୍ତି। କାରଣ ଆଜି ରାମନବମୀ, ପବିତ୍ର ରାମନବମୀକୁ ଅପେକ୍ଷା ଥାଏ କେବେ ରାମନବମୀ ଆସିବ ଆଉ ସମସ୍ତେ ଆସିକି ପ୍ରଭୁଙ୍କୁ ଦର୍ଶନ କରି ତାଙ୍କ ଆଶିଷ ନେଇ ଫେରିବେ। ସେଥିପାଇଁ ଏଠି ମଧ୍ୟ ଦେଖିବେ ଯେଉଁ ଧାଡ଼ି ହେଇଛି, ସେଥିରେ ପୁରୁଷ, ମହିଳା, ପିଲାମାନଙ୍କ ପାଇଁ ମଧ୍ୟ ଧାଡ଼ି କରାଯାଇଛି, ଯେଉଁ ଧାଡ଼ିରେ ଭଲରେ ଦର୍ଶନ କରିକି ସେମାନେ ଫେରିପାରିବେ ଶାନ୍ତି ଶୃଙ୍ଖଳା ସହିତ। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି ବିଭିନ୍ନ ପ୍ଲାଟୁନ, ବହୁତ ପ୍ଲାଟୁନ ପୋଲିସ ମଧ୍ୟ ଏଠି ନିୟୋଜିତ ଅଛନ୍ତି, ଯେମିତି କୌଣସି ଅସୁବିଧା ନ ହୁଏ, ଶାନ୍ତି ଶୃଙ୍ଖଳା ବଜାୟ ରହିବ। ତା ସହିତ ରାମନବମୀର ଯେଉଁ ସେବା ଶିବିର ସବୁ ରହିଛି, ସେମାନଙ୍କର ଗାଇଡ୍ସ ମାନେ, ସ୍କାଉଟ୍ ମାନେ ଯେଉଁ ଅଛନ୍ତି, ସେମାନେ ମଧ୍ୟ ମାନେ ଏଥିରେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ତ ଲମ୍ବା ଲାଇନରେ ଠାକୁରଙ୍କ ଛିଡ଼ା ହେଇକି ରହିଛନ୍ତି, ସକାଳୁ ଆସିକି ଦର୍ଶନ କରିକି ଫେରୁଛନ୍ତି ଶାନ୍ତି ଶୃଙ୍ଖଳା ସହିତ। ଦେଖିପାରୁଥିବେ ରାମ ମନ୍ଦିର ପରିସରର ଇଏ ହେଉଛି ଦୃଶ୍ୟ।
ରାମ ମନ୍ଦିର ପରିସରର ଚିତ୍ର ଆପଣଙ୍କ ଜରିଆରେ ଅରୁନ୍ଧତୀ ଆମେ ଦେଖିପାରୁଛୁ କିଭଳି ଭାବରେ ପୁରା ପରିବେଶ ରାମମୟ।
ଆଉ ଦିନ ଯାକ
ବର୍ତ୍ତମାନ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଧନ୍ୟବାଦ ଆପଣଙ୍କୁ। ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଥିଲେ ଆମ ସହିତ।